ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଖୁବ୍ ଶୀଘ୍ର କମିବ ଆଳୁ ଦର, ଯାହାକି 40 ଟଙ୍କା ତଳେ ବିକ୍ରି ହେବା ସମ୍ଭାବନା ରହିଛି ବୋଲି ସୂଚନା ରହୁଛି। ଯାହାକି ପଞ୍ଜାବରୁ ଆଳୁ ଆସୁଛି, ହୁଏତ ଆଗକୁ ଆଳୁ ଦର 40 ଟଙ୍କାରେ ବିକ୍ରି ହେବ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଆଜିଠାରୁ ଏଲ୍ପିଜି ଦର କେନ୍ଦ୍ର ସରକାର 50 ଟଙ୍କା ବୃଦ୍ଧି କରିଛନ୍ତି। ଅଣ ସବସିଡି ଏଲ୍ପିଜି ଦର 50 ଟଙ୍କା ବଢ଼ିଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ପକ୍ଷରୁ କୁହାଯାଇଛି, ଯାହାକି 5 ମାସ ମଧ୍ୟରେ ପ୍ରଥମ ଥର ପାଇଁ ଅଣ ସବସିଡି ସିଲିଣ୍ଡର ଦର ଯାହାକି ବୃଦ୍ଧି ପାଇଛି ବୋଲି ସୂଚନା ରହୁଛି। ବର୍ଦ୍ଧିତ ଦର ପରେ ଏଣିକି 14.2 ବିଶିଷ୍ଟ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 644 ଟଙ୍କା, ତ ସେହିପରି କୋଲକାତାରେ ଏହା 670 ଟଙ୍କା 50 ପଇସା, ସେପରି ମୁମ୍ବାଇରେ 644 ଟଙ୍କାରେ ମିଳିବ। ଚେନ୍ନାଇରେ ଆପଣଙ୍କର 660 ଟଙ୍କାରେ ଯାହାକି ଦର ଅଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ହୀରାକୁଦ ଜଳଭଣ୍ଡାର ମଧ୍ୟରେ ହେବ କେଚ୍ କଲଚର ମାଛ ଚାଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ମତ୍ସ୍ୟ ଆଉ ପଶୁ ସମ୍ପଦ ବିକାଶ ବିଭାଗର 15ଟି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 629 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,14,023କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ, ଯାହାକି ଗତକାଲି ସନ୍ଧ୍ୟାରେ ଇଡବ୍ଲ୍ୟୁବିର 8 ଜଣ ଅଧିକାରୀ ତାଙ୍କ ୟୁନିଟ୍ 6 ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଉଠାଇ ନେଇ ଜେରା ଆରମ୍ଭ କରିଛନ୍ତି। ମୋଟା ଅଙ୍କର ଟଙ୍କା ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚରେ ରୁଜୁ ହୋଇଥିବା ମାମଲା 26/2020ରେ ତଦନ୍ତ ପାଇଁ ତାଙ୍କୁ ଜେରା କରାଯାଉଛି। ତ ଅନ୍ୟପଟେ ତାଙ୍କର ପତ୍ନୀ ସୁଜାତା ପାଣିଗ୍ରାହୀ ମଧ୍ୟ ଯାହାକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି, ତାଙ୍କ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ରହିଛି, ସେ କେଉଁଠି ଅଛନ୍ତି ମୋତେ ଜଣାଯାଉ, ତାଙ୍କର ଯଦି କିଛି ହୁଏ ତେବେ ସେଇମାନେ ହିଁ ଦାୟୀ ରହିବେ ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଏୟାର ଇଣ୍ଡିଆକୁ କିଣିବେ କର୍ମଚାରୀମାନେ। ଆର୍ଥିକ ସଙ୍କଟରୁ ଉଦ୍ଧାର ପାଇଁ ପ୍ରତି କର୍ମଚାରୀ ଦେବେ 1 ଲକ୍ଷ ଟଙ୍କା। ଡିସେମ୍ବର ମାସ 14 ତାରିଖରେ ଯାହାକି ଏୟାର ଇଣ୍ଡିଆ ନିଲାମ ହେବା ପୂର୍ବରୁ କର୍ମଚାରୀମାନେ ଆର୍ଥିକ ଭାଗିଦାରୀ ସହିତ ମିଶି ନିଲାମରେ ଭାଗ ନେବେ ବୋଲି ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 7 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ ପ୍ରଥମ ଭାଗ ସୁଦ୍ଧା ଭାରତରେ କରୋନା ଟିକାକୁ ଅନୁମତି ମିଳିବା ସମ୍ଭାବନା ବୋଲି ଏମ୍ସର ମୁଖ୍ୟ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ପଡ଼ିଲା ନିର୍ମାଲ୍ୟ ବିକ୍ରି, ଆମାଜନ ନାଁରେ ଯାହାକି ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। 9 ନମ୍ବର ଅପଡେଟ୍ ରହିଛି, ଦଶମ ଆଉ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନ୍ରେ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅଫଲାଇନ୍ରେ ପରୀକ୍ଷା ନେଇ ସିବିଏସ୍ଇ ମଧ୍ୟ କହିଛି। ତ ସେହି ଅନୁସାରେ ଓଡ଼ିଶାରେ ଦଶମ ଆଉ ଯୁକ୍ତ ଦୁଇ ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଗଣଶିକ୍ଷା ବିଭାଗ ସବୁ ପିଲାଙ୍କୁ ଯାହାକି ଅନଲାଇନ୍ରେ ଯୋଡ଼ି ପାରିବାର ସକ୍ଷମ ହୋଇନାହିଁ, ତେଣୁ ଫେବୃଆରୀରେ ଦଶମ ଆଉ ଯୁକ୍ତ ଦୁଇ ପରୀକ୍ଷା ହେବନି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପରୀକ୍ଷା ପୂର୍ବରୁ ବିଦ୍ୟାଳୟରେ ପାଠପଢ଼ା ହେବ। ତ ତେବେ କରୋନା ପାଇଁ ଦୋହଲି ଯାଇଛି ଶିକ୍ଷା ବ୍ୟବସ୍ଥା। ମହାମାରୀ ମହାସଙ୍କଟ ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରଖାଯାଇଛି। ତ ସେହିପରି କରୋନା ସମୟରେ ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ପ୍ରକାର ପ୍ରଭାବ ନ ପଡ଼ିବ, ଏଥିପାଇଁ ରାଜ୍ୟରେ ସରକାରଙ୍କ ତରଫରୁ ଅନଲାଇନ୍ ପାଠପଢ଼ା ପାଇଁ ବିଭିନ୍ନ ଉଦ୍ୟମ କରାଯାଉଛି। ହେଲେ ପିଲା ମୋବାଇଲରେ ପାଠ ପଢ଼ୁଛନ୍ତି, ତ ସେମାନଙ୍କୁ ମନିଟରିଂ କରୁଛନ୍ତି ଶିକ୍ଷକମାନେ। ଅନଲାଇନ୍ରେ ସମସ୍ତଙ୍କୁ ଏକାଠି କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ସ୍କୁଲ ଖୋଲିଲେ ପୁଣି କ୍ଲାସ୍ ହେବ, ତାପରେ ପରୀକ୍ଷା ହେବ ବୋଲି ସୂଚନା ରହିଛି, ଯାହାକି ପରୀକ୍ଷା ବିଳମ୍ବରେ ହେବ। ତ ତା ସହିତ ଅନ୍ୟ ପକ୍ଷରେ ସ୍କୁଲ ଫି ନେଇ ମତ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ସ୍କୁଲ ଫି ନେଇ ରାଜ୍ୟର କୌଣସି ନୀତି ନାହିଁ, ତାହା ହିଁ ଆମେ ହାଇକୋର୍ଟରେ କହିଛୁ। ତ କେବଳ କୋଭିଡ଼ ପାଇଁ ସ୍ୱତନ୍ତ୍ର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ସୀମା ବିବାଦରେ ଫିଟିଛି ସମାଧାନର ବାଟ। 1963 ସେଟେଲମେଣ୍ଟ ନକ୍ସା ଅନୁସାରେ ନିର୍ଦ୍ଧାରଣ ହେବ ଆନ୍ଧ୍ରା ଓ ଓଡ଼ିଶାର ବିବାଦୀୟ ସୀମା ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ବିଲହୁଡ଼ା ନାମରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଛି। କରୋନା ସମୟରେ କେହି ବାହାରକୁ ନ ବାହାରିବାର ସୁଯୋଗ ନେଇ ଯାହାକି ଫଳକ ଲଗାଇ ବିଲ କରାଇଲେ ନିଜେ ଜିଆର୍ଏସ୍।
ତ ଭଞ୍ଜନଗର ବ୍ଲକର ଲମ୍ବେଇ ପଞ୍ଚାୟତରୁ ଆସିଛି ଦୁର୍ନୀତି ଅଭିଯୋଗ, ଯାହାକି RTI ତଥ୍ୟ ମାଗିବା ପରେ ଧରାପଡ଼ିଲା ଏହି କଳାକାରିନାମା। ତୁରନ୍ତ ଏହା ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଗାଈମାନଙ୍କୁ ଥଣ୍ଡାରୁ ରକ୍ଷା କରିବାକୁ ସରକାରଙ୍କର ସ୍ୱତନ୍ତ୍ର ଯୋଜନା, ଯାହାକି ପ୍ରତ୍ୟେକ ଗାଈଙ୍କୁ ଶୀତବସ୍ତ୍ର ଯୋଗାଇବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ଯାହାକି ଗାଈମାନଙ୍କୁ ଥଣ୍ଡାରୁ ସୁରକ୍ଷା ଦେବା ପାଇଁ ଉତ୍ତରପ୍ରଦେଶ ସରକାର ଏପରି ଯୋଜନା ଆରମ୍ଭ କରିଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁରରେ ମିଶନ ଜିରୋ ଏଫ୍, ଯାହାକି ଗାଁ ଓ କଲ୍ୟାଣ ମଣ୍ଡପରେ ସ୍ଥାନ ଚିହ୍ନଟ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଯାହାକି ପାଠରେ ଟିକେ ଦୁର୍ବଳ ଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏ ମିଶନରେ ସାମିଲ କରି ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ବର୍ଷ 2020 ସମସ୍ତଙ୍କ ପାଇଁ ଖରାପ ବର୍ଷ ସାବ୍ୟସ୍ତ ହୋଇଛି। ଯାହାକି ମହାମାରୀ କରୋନା ଯୋଗୁଁ ଅନେକ କଳାକାର ଚାକିରି ହରାଇ ଆର୍ଥିକ ଯାହାକି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯାହାକି ଏମିତି ଜଣେ ଅଭିନେତା ହେଲେ ଶିବ କୁମାର ବର୍ମା, ଯାହାକି ସେ ଏକ ପ୍ରକାର ଫୁସଫୁସ ରୋଗରେ ପୀଡ଼ିତ ଅଛନ୍ତି। ତ ସେ ଏବେ ଗୁରୁତର ହୋଇ ଭେଣ୍ଟିଲେଟରରେ ଅଛନ୍ତି ଏବଂ ଆର୍ଥିକ ସହାୟତା ପାଇଁ ସୋସିଆଲ ମିଡ଼ିଆରେ ଶିବ କୁମାର ଏବଂ ତାଙ୍କ ପରିବାର ସଦସ୍ୟ ବଲିଉଡ଼ ସେଲିବ୍ରିଟିଙ୍କୁ ଯାହାକି ନିବେଦନ କରିଛନ୍ତି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜାଲିଆତି, ଠକେଇ, ଯାହାକି ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଗିରଫ ହୋଇଛନ୍ତି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, HDFC ବ୍ୟାଙ୍କର ଡିଜିଟାଲ ୱାର୍କକୁ ରୋକ ଲଗାଇଲା RBI, ଯାହାକି ଉପଭୋକ୍ତାଙ୍କୁ ନୂତନ କ୍ରେଡିଟ୍ କାର୍ଡ ନ ଦେବାକୁ ପରାମର୍ଶ। 17 ନମ୍ବର ଅପଡେଟ୍ ରହିଛି, କୃଷକଙ୍କ ସମର୍ଥନରେ ବାହାରିଲେ ଦ ଗ୍ରେଟ୍ ଖଲି, କହିଲେ ଦାବି ନ ମାନିଲେ ଦିଲ୍ଲୀ ଯାଇ ଧାରଣା ଦେବି ବୋଲି ଗ୍ରେଟ୍ ଖଲି କହିଛନ୍ତି। 18 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ସୁନା ଦର କିଛି ଦିନ ପୂର୍ବରୁ କମିଯାଇଥିଲା, ତ ପୁଣି ସୁନା ଦର କିଛି ମାତ୍ରାରେ ବଢ଼ିଯାଇଛି, ଯାହାକି ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,070 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 19 ନମ୍ବର ଅପଡେଟ୍ ରହିଛି PM କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, PM କିଷାନ ଯୋଜନାରେ ଏখানে ଯେଉଁ ପିରିୟଡ଼ 3 ରହିଛି, ସେଟା ଆପଣଙ୍କର ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ରହିଛି। ମାନେ ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ଆପଣମାନଙ୍କୁ ପଇସାଟି ମିଳିବ। ତ ବହୁତ ସାରା ଲୋକଙ୍କୁ ଡିସେମ୍ବର ମାସର ଷ୍ଟାର୍ଟିଂରୁ ପଇସା ମିଳିଛି। ଆପଣମାନେ ହିନ୍ଦୀରେ ଯାଇକି ନ୍ୟୁଜ୍ ଦେଖିପାରିବେ, ତ ସେଠି ଆପଣଙ୍କୁ ମିଳିଛି। ଆପଣ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଆପଣ ଦେଖିପାରିବେ, ବହୁତ ସାରା ଆପଣଙ୍କୁ ଆର୍ଟିକିଲ୍ ଦେଖିବା ପାଇଁ ମିଳିଯିବ। କିନ୍ତୁ ମୁଁ କହି ରଖୁଛି, ଯେଉଁମାନଙ୍କୁ ଏ ପଇସା ମିଳିନାହିଁ, ତ ବହୁତ ସାରା ଲୋକଙ୍କୁ ପଇସା ମିଳିନାହିଁ, ଓକେ, କାହାକୁ ମିଳିଛି ନ ମିଳିଛି ଜଣା ନାହିଁ, କିନ୍ତୁ ଆପଣଙ୍କୁ ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ଆପଣଙ୍କୁ କିସ୍ତି ମିଳିବ। ଯେଉଁମାନଙ୍କର ସବୁ ଠିକ୍ ଅଛି, ସେଇମାନଙ୍କୁ ପଇସାଟି ମିଳିଯିବ। ତେଣୁ କୌଣସି ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଅପେକ୍ଷା କରନ୍ତୁ, ଡିସେମ୍ବରରୁ ମାର୍ଚ୍ଚ ମାସ ଭିତରେ ହିଁ ଆପଣଙ୍କୁ ପଇସାଟି ନିହାତି ଭାବେ ମିଳିବ। 20 ନମ୍ବର ଅପଡେଟ୍ ରହିଛି, ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାହାକି ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି, କରୋନା କାରଣରୁ ତାକି ମାନେ ଅନଲାଇନରେ ବର୍ତ୍ତମାନ 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ଯୋଗାଇ ଦେବେ। ତ ଯାହାଦ୍ୱାରା 14,000 ମାଧ୍ୟମିକ ଏବଂ 636 ମଦ୍ରାସ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଯାହାକି ମମତା କହିଛନ୍ତି, କରୋନା କାରଣରୁ ଅଧିକାଂଶ ଯାହାକି ଅନଲାଇନ୍ ବର୍ତ୍ତମାନ କ୍ଲାସ୍ ହେଉଛି। ଯାହାକି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର, ଲାପଟପ୍ ବା ଟ୍ୟାବଲେଟ୍ ବା ସ୍ମାର୍ଟଫୋନ୍ କିଛି ବି ନାହିଁ। ତ ଯାହାଫଳରେ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ କ୍ଲାସ୍ କରିପାରୁନାହାନ୍ତି। ସେଥିପାଇଁ ରାଜ୍ୟ ସରକାର 9.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ଯୋଗାଇ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। 21 ନମ୍ବର ଅପଡେଟ୍ ରହିଛି, ପାଠକ ବାପା ଓ ପୁଅଙ୍କ ଆକାଉଣ୍ଟକୁ କେଉଁଠୁ ଆସିଲା ଏତେ ଟଙ୍କା? ଆର୍ଥିକ କାରବାରର ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏଇଭଳି ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସମସ୍ତେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Vande Mataram.